ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, ରାଜସ୍ଥାନରୁ 708 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିନ୍ତା ବଢ଼ାଇଛି ଏବେ ନୟାପଲ୍ଲୀ ଜିଲ୍ଲା। ସୂଚନାଯୋଗ୍ୟ, ଆଜି ଭୁବନେଶ୍ୱର ମହାନଗର ନିଗମରେ ବିଏମ୍ସି ଅଞ୍ଚଳରୁ 708 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ 191 ଜଣ କ୍ୱାରେଣ୍ଟାଇନ୍ରେ ଥିବା ବେଳେ 597 ଜଣ ଲୋକାଲ କେସ୍। ଏନେଇ ବିଏମ୍ସି ଟ୍ୱିଟ୍ କରିଛି। ତେବେ ଚିନ୍ତା ବଢ଼ାଇଛି ନୟାପଲ୍ଲୀ। ଏଠାରୁ ଆଜି 37 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା 597 କେସ୍ରୁ ଏବେ ବାପୁଜୀ ନଗରରୁ ଅଧିକ ରହିଛି। ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଖବର, ଆସନ୍ତା 28ରେ ଓପିଏସ୍ ପରୀକ୍ଷା। ସୂଚନାଯୋଗ୍ୟ, ଆସନ୍ତା 28 ତାରିଖରେ ଓଡ଼ିଶାରେ ଲୋକସେବା ଆୟୋଗ ତଥା ଓପିଏସ୍ସି ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ପରୀକ୍ଷା ଗତକାଲି ହେବାକୁ ପୂର୍ବରୁ ଧାର୍ଯ୍ୟ ହୋଇଥିଲା। ହେଲେ ସପ୍ତାହର ସଟ୍ଡାଉନ୍ ଯୋଗୁଁ ଏହାକୁ ବୁଧବାରକୁ ଘୁଞ୍ଚାଇ ଦିଆଯାଇଛି। ଅନ୍ୟପକ୍ଷରେ କରୋନା ସଂକ୍ରମଣକୁ ବଢ଼ୁଥିବାକୁ ନେଇ ପରୀକ୍ଷାକୁ ଆହୁରି ଘୁଞ୍ଚାଇବାକୁ ପରୀକ୍ଷା ପ୍ରାର୍ଥୀମାନେ ଦାବି କରିଛନ୍ତି। ଏଥିରେ ଓଡ଼ିଶା ଓ ଓଡ଼ିଶାରେ ବାହାରକୁ ପାଖାପାଖି 2000 ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ ବୋଲି ସୂଚନା ମିଳିଛି। ତେବେ କରୋନା କାଳରେ ଏହା କିପରି ପରୀକ୍ଷା ହେବ, ତାହାକୁ ନେଇ ହନ୍ତସନ୍ତ ପ୍ରକାଶ କରୁଛନ୍ତି ପରୀକ୍ଷା ପ୍ରାର୍ଥୀମାନେ। ପରବର୍ତ୍ତୀ ଖବର, କରୋନା କାଳରେ ବସ୍ରେ ମିଳିଲା 50% ଯାତ୍ରୀଙ୍କୁ ଅନୁମତି। ସୂଚନାଯୋଗ୍ୟ, ଗୋଟିଏ ଜିଲ୍ଲାକୁ ଅନ୍ୟ ଜିଲ୍ଲାକୁ ଯିବା ଉପରେ ଲାଗିଲା ରୋକ। ବସ୍ରେ 50% ଯାତ୍ରୀଙ୍କୁ ମିଳିବ ଏବେ ଅନୁମତି। ରାଜସ୍ଥାନରେ କରୋନା ମହାମାରୀ ଏବେ ଦ୍ୱିତୀୟ ଲହରୀ ଲାଗିବାକୁ ଲାଗିଛି। ଏପ୍ରିଲ 26 ତାରିଖରେ ସୋମବାର ସକାଳ 5ଟାରୁ ପାଖାପାଖି ପ୍ରାଇଭେଟ ଯାନ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଏବେ ଯିବା ଆସିବା ଉପରେ ରୋକ କରାଯାଇଛି। ସକାଳ 5ଟାରୁ ବସ୍ ଛାଡ଼ି ଅନ୍ୟ ଗାଡ଼ି ଗୋଟିଏ ଜିଲ୍ଲାକୁ ଅନ୍ୟ ଜିଲ୍ଲା ଉପରେ ଏବେ ରୋକ ଲଗାଇଛନ୍ତି ସରକାର। ପ୍ରାଇଭେଟ ଗାଡ଼ିରୁ କେବଳ ଆବଶ୍ୟକତା ସେବା ପାଇଁ 50% କ୍ଷମତା ଯାଏଁ ଯିବାକୁ ପଡ଼ିବ ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଖବର, ମାଗଣା ଟିକା ପାଇଁ ସ୍ଲଟ୍ ବୁକିଂ ଅନଲାଇନରେ। ସୂଚନାଯୋଗ୍ୟ, ମେ 1 ଠାରୁ ପ୍ରସ୍ତୁତି ଆରମ୍ଭ, ରେଜିଷ୍ଟ୍ରେସନ ପରେ ହେବ ସ୍ଲଟ୍ ବୁକିଂ। ସୂଚନାଯୋଗ୍ୟ, ରାଜ୍ୟବାସୀଙ୍କୁ ମାଗଣା ମିଳିବ ଟିକା। ପ୍ରଥମ ଦୁଇଟି ପର୍ଯ୍ୟାୟରେ ଶେଷ ହେବାକୁ ବସିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ମେ 1 ତାରିଖରୁ 18ରୁ 44 ବର୍ଷ ବୟସଙ୍କୁ ମାଗଣା ଦିଆଯିବ ଟିକା। ସୂଚନାଯୋଗ୍ୟ, ଏନେଇ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରି କହିଛନ୍ତି, ଆସନ୍ତା 28 ତାରିଖରୁ ଆରମ୍ଭ ହେବ ନାମ ପଞ୍ଜୀକରଣ। ଟିକା ନିମନ୍ତେ ଏବେ କେଉଁସନ୍ ପୋର୍ଟାଲରେ ଦୁଇଟି ପର୍ଯ୍ୟାୟରେ ନାମକରଣ କରିହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଗ୍ରାହକ ପାଇଁ 4 ଘଣ୍ଟା ଖୋଲିବ ବ୍ୟାଙ୍କ। ସୂଚନାଯୋଗ୍ୟ, ମେ ମାସ 15 ଯାଏଁ କଟକଣା ଜାରି। ସୂଚନାଯୋଗ୍ୟ, କରୋନାରେ ବ୍ୟାପିଥିବାକୁ ନେଇ ବ୍ୟାଙ୍କରେ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଜଣାଇଲେ ରାଜ୍ୟ ସରକାର ଅର୍ଥ ବିଭାଗ। ଏନେଇ ଗ୍ରାହକ ପାଇଁ 4 ଘଣ୍ଟା ଖୋଲିବ ବ୍ୟାଙ୍କ। ମେ ପର୍ଯ୍ୟନ୍ତ ଏବେ ରହିବ ଏହି କଟକଣା। ବ୍ୟାଙ୍କରେ ଉପସ୍ଥିତ ରହିବେ 50% କର୍ମଚାରୀ। 2ଟାରୁ 4ଟା ପର୍ଯ୍ୟନ୍ତ ଚାଲିବ ବ୍ୟାଙ୍କ ବୋଲି ଅଫିସିଆଲି କାମ ରହିବ। ଦିନ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ବ୍ୟାଙ୍କ ସୂଚନା ଦେଇଛନ୍ତି। ଲୋକ ଯେମିତି ସମସ୍ୟା ନ ହୁଅନ୍ତି, ସେଥିପାଇଁ ଏଟିଏମ୍ ଗୁଡ଼ିକରେ ଏବେ ପାର୍ଥକ୍ୟ ଏବଂ ଟଙ୍କା ରଖିବାକୁ ନେଇ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆସିଲା ଟିଏ ଓ ଡିଏକୁ ନେଇ ବଡ଼ ଖବର। ସୂଚନାଯୋଗ୍ୟ, କେନ୍ଦ୍ର କର୍ମଚାରୀଙ୍କୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ସରକାର। ଡିଏ ଓ ଟିଏକୁ ନେଇ ଏବେ ସପ୍ତମ ବେତନ କମିଶନର ଭତ୍ତାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ ସ୍ଥଗିତ କରାଯାଇଛି। ବର୍ତ୍ତମାନ ସବୁ କର୍ମଚାରୀଙ୍କୁ ପୁରୁଣା ଦର ହିସାବରେ ମହଙ୍ଗା ଭତ୍ତା ଦିଆଯିବ। ରିପୋର୍ଟ ଅନୁଯାୟୀ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଜୁଲାଇ 1 ଯାଏଁ ବଢ଼ିବନି। ପରବର୍ତ୍ତୀ ଖବର, ପିଏମ୍ ଯୋଜନାରେ ଏବେ ଚାଷୀଙ୍କୁ ମିଳିବ ଅଷ୍ଟମ କିସ୍ତିରେ 2000 ଟଙ୍କା। କେନ୍ଦ୍ର ସରକାର ଏବେ ଚାଷୀମାନଙ୍କ ବାର୍ଷିକ ଆୟକୁ ନେଇ 6000 ଟଙ୍କା ବଦଳରେ ଏବେ ଚାଷୀମାନଙ୍କ ଆକାଉଣ୍ଟକୁ ଏବେ 36,000 ଟଙ୍କା ପଠାଇବାକୁ ନେଇ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାରଙ୍କର ଏବେ କିଷାନଙ୍କ ଆକାଉଣ୍ଟକୁ ଏବେ ପୁଣି 2000 ଟଙ୍କା ବଣ୍ଟନ କରିବା ସହ ବଢ଼ାଇ ଦେଇଛନ୍ତି ବାର୍ଷିକ ଆୟ। ସୂଚନାଯୋଗ୍ୟ, ଅଷ୍ଟମ କିସ୍ତିକୁ ନେବା ପରେ ଏବେ ଏପ୍ରିଲ ଶେଷ ସୁଦ୍ଧା ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ 2000 ବଣ୍ଟନ କରିବାକୁ ନେଇ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଗ୍ୟାସ୍ ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ନୂଆ ନିୟମ ଅନୁଯାୟୀ ଏବେ ସରକାର ଆଉ ଏକ ଗ୍ୟାସ୍ ଭରିବାକୁ ନେଇ ଏଜେନ୍ସିକୁ ନେଇ ଏକ ନୂଆ ନିୟମ ଆଣିଛନ୍ତି। ଗ୍ୟାସ୍ ସିଲିଣ୍ଡରକୁ ନେଇ କିମ୍ବା ଟାଙ୍କି ଭରିବାଠୁ ଆରମ୍ଭ କରି ନିଜ ଗ୍ୟାସ୍ ଏଜେନ୍ସି ଉପରେ ନିର୍ଭର କରିବାକୁ ପଡ଼ୁଛି। ଏଥିପାଇଁ ଅନେକ ଗ୍ରାହକଙ୍କୁ ନଜର କରି ଏବେ ଅସୁବିଧା ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ଗ୍ୟାସ୍ ଭରିବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଥିଲା। ତେଣୁ ଏଲ୍ପିଜି ଗ୍ୟାସ୍ ବୁକିଂ ଓ ରିଫିଲ୍ସ ପ୍ରକ୍ରିୟାକୁ ସହଜ ଓ ସରଳ କରିବା ପାଇଁ ଏବେ ସରକାର ନୂଆ ନିୟମ ଆଣିଛନ୍ତି। ସରକାର ଏଥିପାଇଁ କମ୍ପାନୀଗୁଡ଼ିକଙ୍କ ସହ ମିଶି ନୂଆ ପ୍ଲାଟଫର୍ମ ପ୍ରସ୍ତୁତ କରିବାକୁ ଯୋଜନା କରିଛନ୍ତି। ଯଦି ଗ୍ରାହକମାନେ ଏହିସବୁ ଯୋଜନାରେ କାମ କରୁଛନ୍ତି, ତେବେ ଅନ୍ୟ କାହା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ଲକଡାଉନ। ସୂଚନାଯୋଗ୍ୟ, ଏପ୍ରିଲ 27ରୁ 14 ଦିନିଆ ପୁଣି ଲକଡାଉନ ଘୋଷଣା। ସୂଚନାଯୋଗ୍ୟ, କରୋନାର ଦ୍ୱିତୀୟ ଲହରୀ ଦେଶରେ ଏବେ ହଲଚଲ କରିଛି। କ୍ରମ ସଂଖ୍ୟା ଏବେ କରୋନାକୁ ନେଇ ବଢ଼ିବାରେ ଲାଗିଛି। ମୃତ୍ୟୁ ସଂଖ୍ୟା ମହତ୍ରେ ଏବେ ଆତଙ୍କ ସୃଷ୍ଟି କରିଛି। କର୍ଣ୍ଣାଟକରେ ପାଖାପାଖି ସଂକ୍ରମଣ ବଢ଼ୁଥିବା ବେଳେ ଏବେ ପୁଣି ଏପ୍ରିଲ 27ରୁ ରାତି 9ଟାରୁ ନେଇ 14 ଦିନିଆ ଏବେ ଲକଡାଉନ ଘୋଷଣା କରିଛନ୍ତି ସରକାର। ପରବର୍ତ୍ତୀ ଖବର, ଆରମ୍ଭ ହେଲା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଆଡମିସନ। ସୂଚନାଯୋଗ୍ୟ, ଶିକ୍ଷାବର୍ଷ ପାଇଁ ଓଡ଼ିଶାରେ ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟକୁ ନେଇ ପ୍ରଥମ ଅଷ୍ଟମ ଶ୍ରେଣୀ ଆଡମିସନକୁ ନେଇ ଆଜିଠୁ ଆରମ୍ଭ ହୋଇଛି। ଏହି ସମୟରେ କରୋନା ନିର୍ଦ୍ଦେଶାବଳୀ କଡ଼ାକଡ଼ି ଭାବରେ ପାଳନ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାର ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାରେ ପ୍ରକଳ୍ପ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ କରି ଏବେ ପ୍ରାଥମିକ ଶିକ୍ଷାକୁ ନେଇ ନୂଆ ଆଡମିସନ ପାଇଁ 2021 ମସିହା ମେ ସୁଦ୍ଧା ସବୁ ନିୟମକୁ ନେଇ ଏବେ ଧାର୍ଯ୍ୟ ଅନୁସାରେ କରାଯିବ। ସୂଚନା ଅନୁଯାୟୀ, ସମସ୍ତ କାର୍ଯ୍ୟକାରୀ ଦିବସରେ ସକାଳ 7ଟାରୁ ସକାଳ 9ଟା 30 ଯାଏଁ ଆଡମିସନ ପ୍ରକ୍ରିୟା ଆରମ୍ଭ ରହିବ। ପରବର୍ତ୍ତୀ ଖବର, ଅକ୍ସିଜେନ ଟ୍ୟାଙ୍କରେ ପଠାଇଲା ଓଡ଼ିଶା। ସୂଚନାଯୋଗ୍ୟ, ଅକ୍ସିଜେନକୁ ନେଇ ଏବେ ଓଡ଼ିଶା ପଠାଇଛି। ଅକ୍ସିଜେନ ଟ୍ୟାଙ୍କରେ ପଠାଇଲା ଓଡ଼ିଶା ସାରଥୀ ଏବଂ ସାଜି ଓଡ଼ିଶା ପୋଲିସ। ଓଡ଼ିଶାକୁ ପଠାଇଥିବା 250 ଟନ୍ ମେଡିକାଲ ଅକ୍ସିଜେନକୁ ଗତ 24 ଘଣ୍ଟା ମଧ୍ୟରେ 15ଟି ଜିଲ୍ଲା ଟ୍ୟାଙ୍କରେ 250 ଟନ୍ ମେଡିକାଲ ଅକ୍ସିଜେନ ପଠାଯାଇଛି। ରାଜ୍ୟରେ ଯାଜପୁର, ଅନୁଗୁଳ ଓ ରାଉରକେଲାରୁ ଏହି ମେଡିକାଲ ଅକ୍ସିଜେନକୁ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା, ତେଲେଙ୍ଗାନାରୁ ହାଇଦ୍ରାବାଦ, ମଧ୍ୟପ୍ରଦେଶ ଇନ୍ଦୋର ଓ ମହାରାଷ୍ଟ୍ର ମୁମ୍ବାଇ, ପୁନେ ଓ ନାଗପୁର ପଠାଯାଇଛି। ଏହି ଅବଧିରେ ଏହି ଅକ୍ସିଜେନ ଟ୍ରାନ୍ସପୋର୍ଟକୁ ନେଇ ଓଡ଼ିଶାରେ ପୋଲିସ ନେତୃତ୍ୱ ଏକ ନିର୍ଦ୍ଦିଷ୍ଟ ଭାବରେ ଚିହ୍ନଟ କରି ଅକ୍ସିଜେନ ପଠାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିବାହକୁ ନେଇ ସରକାର ଆଣିଲେ କଡ଼ା ପଦକ୍ଷେପ। ସୂଚନାଯୋଗ୍ୟ, ଏଣିକି ବିବାହ କଲେ ନିମନ୍ତ୍ରଣ ପତ୍ରରେ ବର କନ୍ୟାର ଏବେ ଜନ୍ମ ତାରିଖ ଉଲ୍ଲେଖ କରାଯିବ। ରାଜ୍ୟରେ ଏବେ ବାଳକ ବିବାହ ରୋକିବା ପାଇଁ ରାଜସ୍ଥାନ ସରକାରଙ୍କ ପକ୍ଷରୁ ଏହିଭଳି କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରିଣ୍ଟିଂ ପ୍ରେସରେ ବର ଏବଂ କନ୍ୟାର ପ୍ରମାଣପତ୍ରକୁ ଏବେ ନକଲ ଦେବାକୁ ପଡ଼ିବ, ଯାହାଦ୍ୱାରା କୌଣସି ଅସୁବିଧା ହେବ ନାହିଁ ବୋଲି ସରକାର ଏହି ଯୋଜନାଟି ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ରାଜଧାନୀରେ ଲାଗୁ ହେବନି ଲକଡାଉନ, କିନ୍ତୁ ଆସିଛି ଆଉ ଏକ ନୂଆ ନିୟମ। ସୂଚନାଯୋଗ୍ୟ, ଦେଶରେ ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ଏବେ ଦୃଢ଼ ଗତିରେ ବଢ଼ୁଥିବା ବେଳେ ଏଠାରେ କୌଣସି ପ୍ରକାର ଲକଡାଉନ ନାହିଁ ବୋଲି ସୂଚନା ଦେଇଛନ୍ତି। ଲକଡାଉନ ସମାପନ ନଥିଲା ବେଳେ ହିଁ ରାଜଧାନୀରେ କରୋନା ସଂକ୍ରମଣ ରୋକିବା ପାଇଁ ଖୁବ୍ ଶୀଘ୍ର ଆଉ ଏକ ନୂଆ ନିୟମ ଲାଗୁ କରାଯାଇଛି। ଆଜି ଦେଖା ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସ୍ପଷ୍ଟ କରିଛନ୍ତି। ସେହିପରି ଦିଲ୍ଲୀରେ ଆଉ 7ରୁ 10 ଦିନ ପର୍ଯ୍ୟନ୍ତ ଟିକା ଷ୍ଟକ୍ ରହିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କରୋନାକୁ ନେଇ ସରକାର କଲେ ବଡ଼ ଘୋଷଣା, ଆଣିଲେ ନୂଆ ଯୋଜନା। ସୂଚନା ଚକ୍ରି, କରୋନା ଉଭୟରେ ଏବେ ଘରମୁହାଁ ହୋଇଛନ୍ତି ପ୍ରବାସୀ। ଟିଏମସି ଖୋଲିବାକୁ ନେଇ ପ୍ରସ୍ତୁତ କରିଛନ୍ତି ସରକାର। ସୂଚନାଯୋଗ୍ୟ, ଦେଶରେ ଉଭୟ ହେଉଥିବା କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଚାଲିଥିବା ଦ୍ୱିତୀୟ ଲହରୀକୁ ନେଇ ଏବେ ସରକାର ଆଉ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। କରୋନା ଲକଡାଉନ ଉଭୟ ଘର ମୁହାଁମୁହିଁ ପ୍ରବାସୀ ହୋଇଛି। କିଛି ସ୍ଥାନରେ ପ୍ରବାସୀ ଓଡ଼ିଶାକୁ ଫେରୁଛନ୍ତି, ତେବେ ସେମାନଙ୍କ ଟେଷ୍ଟିଂ କରାଯାଉଛି। ଟିଏମସି ଖୋଲିବାକୁ ନେଇ ସରକାର ଏବେ ନୂଆ ଯୋଜନା ଆରମ୍ଭ କରୁଛନ୍ତି।
ପରବର୍ତ୍ତୀ ଖବର, ଓଡ଼ିଶାରେ ପହଞ୍ଚିଲା 2.5 ଲକ୍ଷ ଟୀକା ଭ୍ୟାକେନ୍ସି। ସୂଚନାଯୋଗ୍ୟ, ଓଡ଼ିଶାରେ ପହଞ୍ଚିଲା 2.5 ଲକ୍ଷ ଟୀକା ଭ୍ୟାକେନ୍ସି। ଭୁବନେଶ୍ୱର ବିମାନ ବନ୍ଦରରେ କୋଭିଡ ଟୀକା ପହଞ୍ଚିବା ପରେ ଏଗୁଡ଼ିକ ସବୁ ଜିଲ୍ଲାକୁ ପଠାଯିବାର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଟୀକା ଉତ୍ସବ ପାଳନ ହେବ ବୋଲି ସବୁ କେନ୍ଦ୍ରରେ ଟୀକା ଦିଆଯିବ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜୟ ପାଣିଗ୍ରାହୀ। ଆଜି 2.5 ଲକ୍ଷ ଟୀକା ଆସିଥିବା ବେଳେ ଟୀକା ପର୍ଯ୍ୟାୟକ୍ରମେ ଆସିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଆଣିଲେ ନୂଆ ଯୋଜନା। ସୂଚନାଯୋଗ୍ୟ, ବର୍ଷକୁ 330 ଟଙ୍କା ପ୍ରିମିୟମ ରଖି 2 ଲକ୍ଷ ଟଙ୍କାର ବୀମା ପାଇପାରିବେ। ଜାଣନ୍ତି ବୀମାର ଏବଂ ସ୍କିମ୍ର ଲାଭ କ'ଣ ରହିଛି? ସୂଚନାଯୋଗ୍ୟ, ଏହି ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ଆପଣଙ୍କୁ 330 ଟଙ୍କା ପ୍ରିମିୟମ ରଖି 2 ଲକ୍ଷ ଟଙ୍କା ମିଳିପାରିବ। ଏହି ସ୍କିମ୍ର ନାମ ରଖାଯାଇଛି ପ୍ରଧାନମନ୍ତ୍ରୀ ଜୀବନ ଯୋଜନା। ଏହି ଯୋଜନା ଅନ୍ତର୍ଭୁକ୍ତ ହୋଇପାରିବେ 18 ବର୍ଷ ନେଇ 50 ବୟସର ଯେକୌଣସି ବ୍ୟକ୍ତି ନେଇପାରିବେ। ତେବେ ସୂଚନାଯୋଗ୍ୟ, ଜୀବନ ଜ୍ୟୋତି ବୀମା ପଲିସିରେ ମ୍ୟାଚୁରିଟି ବୟସ ରହିଛି 55 ବର୍ଷ।